ଆଜିର ଭିଡ଼ିଓରେ ଆପଣ ସମସ୍ତଙ୍କୁ ନମସ୍କାର ଏବଂ ସ୍ୱାଗତ। ଆଜି ଏକ ସୁନ୍ଦର କାହାଣୀ ମାଧ୍ୟମରେ ଦେଖିବା କେଉଁମାନେ ସଫଳତାର ଅଧିକାରୀ ହୋଇଥାନ୍ତି। ତେଣୁ ଭିଡ଼ିଓଟିକୁ ସ୍କିପ୍ ନକରି ଶେଷ ପର୍ଯ୍ୟନ୍ତ ଦେଖିବା ପାଇଁ ଚେଷ୍ଟା କରନ୍ତୁ। ହୋଇପାରେ ଏହି ଭିଡ଼ିଓରେ ମଧ୍ୟ ଆପଣଙ୍କର ସଫଳତାର ରାଜ ଲୁଚିକି ଥାଇପାରେ। ମୋର ଆଶା, ଯଦି ଭିଡ଼ିଓଟି ଭଲ ଲାଗେ, ଆପଣ ନିଶ୍ଚୟ ସବସ୍କ୍ରାଇବ୍ କରିବେ ବୋଲି। ତେବେ ଚାଲନ୍ତୁ ଆରମ୍ଭ କରିବା ଆଜିର ବିଷୟ, ସଫଳତା କାହାକୁ ମିଳେ? ଗୋଟିଏ ରାଜ୍ୟରେ ଜଣେ ମହାନ ପ୍ରଜାବତ୍ସଳ ରାଜା ବାସ କରୁଥିଲେ। ଥରେ ତାଙ୍କ ରାଜଦରବାରରେ ଜଣେ ବିଦେଶୀ ପରିଦର୍ଶକ ଆସିଲେ ଏବଂ ରାଜାଙ୍କୁ ଗୋଟିଏ ସୁନ୍ଦର ମୂଲ୍ୟବାନ ପଥରର ଉପହାରଟିଏ ଦେଲେ। ରାଜା ସେହି ମୂଲ୍ୟବାନ ପଥରର ଉପହାରକୁ ଦେଖି ବହୁତ ପ୍ରସନ୍ନ ହୋଇଗଲେ। ରାଜା ସେହି ପଥରରୁ ଭଗବାନ ବିଷ୍ଣୁଙ୍କ ମୂର୍ତ୍ତି ତିଆରି କରି ଗାଁ ମନ୍ଦିରରେ ରଖିବା ପାଇଁ ଚାହିଁଲେ ଏବଂ ମୂର୍ତ୍ତି ତିଆରି କରାଇବାର ଦାୟିତ୍ୱ ରାଜ୍ୟର ମହାମନ୍ତ୍ରୀଙ୍କୁ ଦେଲେ। ମହାମନ୍ତ୍ରୀ ଗାଁର ସର୍ବଶ୍ରେଷ୍ଠ କାରିଗର ପାଖକୁ ଗଲେ ଏବଂ ସେହି ପଥରଟିକୁ ଦେଇ କହିଲେ, ମହାରାଜା ଗାଁ ମନ୍ଦିରରେ ଭଗବାନ ବିଷ୍ଣୁଙ୍କ ମୂର୍ତ୍ତି ସ୍ଥାପନା କରିବାକୁ ଚାହୁଁଛନ୍ତି। ତେଣୁ 7 ଦିନ ମଧ୍ୟରେ ମୂର୍ତ୍ତି ତିଆରି କରି ରାଜମହଲକୁ ପହଞ୍ଚାଇ ଦେବ। ଏହା ପାଇଁ ତୁମକୁ 50 ଗୋଟି ସ୍ୱର୍ଣ୍ଣ ମୁଦ୍ରା ଦିଆଯିବ। 50 ଗୋଟି ସ୍ୱର୍ଣ୍ଣ ମୁଦ୍ରା ଶୁଣି କାରିଗର ଅତ୍ୟଧିକ ଆନନ୍ଦିତ ହୋଇଗଲେ ଏବଂ ମହାମନ୍ତ୍ରୀଙ୍କ ପ୍ରସ୍ଥାନ କରୁ କରୁ ମୂର୍ତ୍ତି ତିଆରି କରିବା ପାଇଁ ଉପକରଣ ସବୁ ବାହାର କରି ପକାଇଲେ। ଗୋଟିଏ ହାତୁଡ଼ି ଆଣି ପଥରଟିକୁ ଭାଙ୍ଗିବା ପାଇଁ ଚେଷ୍ଟା କରିଲେ, କିନ୍ତୁ ଯେତେଥର ହାତୁଡ଼ିରେ ପ୍ରହାର କଲେ ମଧ୍ୟ ପଥରଟି ଯେମିତିକି ସେମିତି ହିଁ ରହିଲା। କାରିଗର ଜଣକ ପଥରଟିକୁ ଭାଙ୍ଗିବା ପାଇଁ ବହୁତ ଚେଷ୍ଟା କରିଲେ, କିନ୍ତୁ ପଥରଟି ଜମାରୁ ଭାଙ୍ଗିଲା ନାହିଁ। 50 ଥର ପ୍ରହାର କଲା ପରେ ଶେଷ ଥର ଆଉ ଥରେ ପ୍ରହାର କରି ପଥରଟିକୁ ଭାଙ୍ଗିବା ପାଇଁ ଚିନ୍ତା କରିଲେ, କିନ୍ତୁ ମନରେ ଭାବିଲେ, 50 50 ଥର ପ୍ରହାର କଲା ପରେ ମଧ୍ୟ ଏହି ପଥରଟି ଭାଙ୍ଗିଲା ନାହିଁ, ଏବେ କ'ଣ ଥରୁଟିଏ ପ୍ରହାର କଲେ ପଥରଟି ଭାଙ୍ଗିଯିବ? ଏହା ଭାବି ସେ ପଥରକୁ ଭାଙ୍ଗିବା ପାଇଁ ଚେଷ୍ଟା କରିଲେ ନାହିଁ। ସେ ପଥରଟିକୁ ନେଇ ମହାମନ୍ତ୍ରୀଙ୍କ ପାଖକୁ ଯାଇ କହିଲେ, ଏହି ପଥରଟିକୁ ଭାଙ୍ଗିବା ସମ୍ଭବ ନୁହେଁ, ତେଣୁ ମୂର୍ତ୍ତି ନିର୍ମାଣ କରାଯାଇ ପାରିବ ନାହିଁ। କିନ୍ତୁ ମହାମନ୍ତ୍ରୀଙ୍କୁ ରାଜାଙ୍କ ଆଦେଶ ପୂରଣ କରିବା ଅତ୍ୟନ୍ତ ଜରୁରୀ ଥିଲା। ସେଥିପାଇଁ ସେ ମୂର୍ତ୍ତି ତିଆରି କରିବା ପାଇଁ ଗାଁର ଜଣେ ସାଧାରଣ କାରିଗରକୁ ପଥରଟିକୁ ଦେଇଦେଲେ। ପଥରଟିକୁ ଦେଇ କହିଲେ, ରାଜା ଏହି ପଥରକୁ ଭଗବାନ ବିଷ୍ଣୁଙ୍କ ମୂର୍ତ୍ତି ନିର୍ମାଣ କରି ଗାଁର ମନ୍ଦିରରେ ସ୍ଥାପନା କରିବା ପାଇଁ ଚାହାନ୍ତି। ତେଣୁ 7 ଦିନ ମଧ୍ୟରେ ମୂର୍ତ୍ତି ନିର୍ମାଣ କରି ରାଜମହଲକୁ ପହଞ୍ଚାଇ ଦେବ। ମୂର୍ତ୍ତି ତିଆରି କରିବା ପାଇଁ ତୁମକୁ 50 କୋଟି ସ୍ୱର୍ଣ୍ଣ ମୁଦ୍ରା ଦିଆଯିବ। ଏ କଥା ଶୁଣି ସାଧାରଣ କାରିଗର ମଧ୍ୟ ଅତ୍ୟଧିକ ଖୁସି ହୋଇଗଲେ ଏବଂ ମୂର୍ତ୍ତି ନିର୍ମାଣ କରିବା ପାଇଁ ଲାଗି ପଡ଼ିଲେ। ସେ ମଧ୍ୟ ଗୋଟିଏ ହାତୁଡ଼ି ବାହାର କରି ପଥରକୁ ବାଡ଼େଇ ଭାଙ୍ଗିବାକୁ ଚେଷ୍ଟା କରିଲେ, କିନ୍ତୁ ଏହି କାରିଗର ମଧ୍ୟ ସହଜରେ ପଥରକୁ ଭାଙ୍ଗି ପାରିଲେ ନାହିଁ। ପଥରକୁ ବାଡ଼େଇ ବାଡ଼େଇ ହାତ ରହିଗଲା, ଦେହରୁ ଗମ୍ ଗମ୍ ହୋଇ ଝାଳ ବାହାରି ପଡ଼ିଲା। ବେଳେବେଳେ ସେ ଭାବିଲେ, ବୋଧେ ଏହି ପଥରକୁ ଆଉ ଭାଙ୍ଗି ହେବ ନାହିଁ। ତଥାପି ମନରେ ସାହସ ଜୁଟାଇ ଚେଷ୍ଟା ଜାରି ରଖିଲେ। ଶେଷରେ ପଥରଟିକୁ ଭାଙ୍ଗି ସେଥିରୁ ସୁନ୍ଦର ବିଷ୍ଣୁ ମୂର୍ତ୍ତିଟି ତିଆରି କରି ରାଜମହଲକୁ ପହଞ୍ଚାଇ ଦେଲେ। ରାଜା ମୂର୍ତ୍ତିଟିକୁ ଦେଖି ଅତି ପ୍ରସନ୍ନ ହୋଇଗଲେ ଏବଂ କାରିଗରଙ୍କୁ 50 ଗୋଟି ସ୍ୱର୍ଣ୍ଣ ମୁଦ୍ରା ପ୍ରଦାନ କରିଲେ। ପ୍ରିୟ ବନ୍ଧୁଗଣ, ପ୍ରାୟ ପ୍ରତ୍ୟେକ ସଫଳତା ହାସଲ କରିବାକୁ ଚାହୁଁଥିବା ଲୋକମାନଙ୍କ କ୍ଷେତ୍ରରେ ଏହିପରି ଘଟଣା ଦେଖିବାକୁ ମିଳିଥାଏ। ସେମାନେ ଯେତେବେଳେ ଚେଷ୍ଟା କରୁ କରୁ ବିଫଳ ହୋଇଯାଆନ୍ତି, ଆଉ ହୋଇପାରିବନି ଭାବି ଚେଷ୍ଟା କରିବାକୁ ବନ୍ଦ କରିଦେଇଥାନ୍ତି। ତେଣୁ ଏହି କାହାଣୀରୁ ଏହି ଶିକ୍ଷା ମିଳେ ଯେ ଯେତେ ଘାତ ପ୍ରତିଘାତ ଆସିଲେ ମଧ୍ୟ ଯିଏ ନିରବଚ୍ଛିନ୍ନ ଭାବେ ଶେଷ ପର୍ଯ୍ୟନ୍ତ ଚେଷ୍ଟା ଜାରି ରଖିଥାଏ, ତାହାକୁ ହିଁ ସଫଳତା ମିଳିଥାଏ।